ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିପାରୁଥିବେ ଆମେ କୋଉଠି ଅଛୁ। ପୁରା ପଛପଟେ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ସିନେରୀରେ ପୁରା ଏକ୍ସପର୍ଟ, ପାହାଡ଼ ହାଡ଼ ତ ପୁରା ଭର୍ତ୍ତି। ତ ଆମେ ବର୍ତ୍ତମାନ ଆସିକି ମାନେ ପହଞ୍ଚି ଚିଲିକାରେ। ଆପଣମାନେ ତ ପୂର୍ବ ବ୍ଲଗ୍ରେ ମାନେ ଦେଖିଥିବେ। ତ ବାସ୍ ଆଜି ଆମେ ଯାଉଛୁ ମା କାଳିଜାଇଙ୍କ ମନ୍ଦିରକୁ ମାନେ ଦର୍ଶନ କରିବା ପାଇଁ। ତ ଫାଇନାଲି ଭ୍ୟୁଜ୍ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଠି ମାନେ ଛାତ ଉପରୁ ମାନେ ଦେଖାଯାଉଛି।
ଭାଉଜ ବି ଆସିଗଲେ। ଭାଉଜ ବି ଆସିଲେ।
ହଁ।
ଭଲ ତ ବଢିଆ ଲାଗୁଛି କିନ୍ତୁ, ବଢିଆ ଲାଗୁଛି କିନ୍ତୁ।
ତ ଆକ୍ଚୁଆଲି ଆମେ ବର୍ତ୍ତମାନ ଅଛୁ ସୁବ୍ରତ ଭାଇଙ୍କ ଘରେ। ସିଏ ଆକ୍ଚୁଆଲି ୟୁଟ୍ୟୁବରେ ତାଙ୍କର ଛୋଟ ମୋଟ ଟିକେ ରୋଷ୍ଟ ଫୋଷ୍ଟ କ'ଣ କରନ୍ତି, ବ୍ଲଗ୍ ଫ୍ଲଗ୍ ବି କରନ୍ତି। ତ ହ୍ୟାପି ଭାଇଙ୍କର ତାଙ୍କ ସହିତ ଟିକେ ଆଗରୁ ଚିହ୍ନା ଥିଲା। ଆମର ତ ସେମିତି ଆଗରୁ ତାଙ୍କ ସହିତ ମାନେ କେବେ କଥା ହେଇନଥିଲୁ। ଆସିକି ଯେତିକି ଫିଲ୍ କଲୁ, ବହୁତ ଭଲ ଭାଇ ଜଣେ ସେ ବି ହିସାବରେ।
ତମେ କିଛି କହୁଛ, ମୁଁ ଶୁଣିଥିଲି।
ହଁ, ତ ଏପଟେ ଦେଖିପାରୁଥିବେ ଗୋଟେ ସୋଲାର ଫ୍ୟାକ୍ଟ୍ରି ଅଛି ବୋଧେ ହେଲା।
ଭାଇ, ତମ କଥାବାର୍ତ୍ତା ଠିକ ନାହିଁ। ତମେ କହିଲେ।
ଭାଇ, ସେଇଟା କ'ଣ ସୋଲାର ଫ୍ୟାକ୍ଟ୍ରି କି ଭାଇ? ଭାଇ, ସେଇଟା ସୋଲାର ଫ୍ୟାକ୍ଟ୍ରି କି?
ଏ ମା, କେତେ ଲୋ!
ହୁଁ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଉ ଫ୍ରେଣ୍ଡସ୍, ମାନେ ଏଠିକା ଭ୍ୟୁଟା ଏମିତି ହେଇଛି ନା, ମାନେ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ତ ଆସିଲେ ଟିକେ ରିଲ୍ସ ଫିଲ୍ସ କରିବା। ବର୍ତ୍ତମାନ ଆମେ ବାହାରିଛୁ ମା କାଳିଜାଇଙ୍କ ମନ୍ଦିର ପାଇଁ ଦର୍ଶନ ପାଇଁ। ଆଉ ଏଇ ଭ୍ୟୁଟା କିନ୍ତୁ ଖତରନାକ ଲାଗୁଛି ନା, ପୁରା ମସ୍ତ ଲାଗୁଛି।
ରହିବ ପୁରା ବଡ଼ ଦେଇ ସାରିଛୁ।
ୱାଓ, ନା କ'ଣ ଭାଇ?
ମାସକୁ 17 ଟଙ୍କା।
ଓ, ମାସକୁ 17 ଟଙ୍କା?
17-18 ଟଙ୍କା।
17-18 ଟଙ୍କା ମାସକୁ। ଏବେ ରହିବ ନା? ଏଇ ଗଳି ପଡ଼ିବ।
ଆଇଲାଣ୍ଡରେ ଭାଇ।
ହୁଁ, ବର୍ଷାଟା ଆସିଗଲା ବା।
କେମିତି ଯିବା?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବୁଲାବୁଲି କରୁଛୁ, କିନ୍ତୁ ବର୍ଷା ଆସିଗଲାଣି ନାଇଁ ଫାଇନାଲ ଟାଇମ୍ରେ।
ବାହାରିତେ ବାହାରିତେ ବର୍ଷା।
ହୁଁ, ପୁରା ପାହାଡ଼ ସାଇଡ଼୍ରେ ଭାଇଙ୍କର ଘର। ତ ପୁରା ଡେଲି ବା ସିନେରୀ ପୁରା ଦେଖୁଥିବ ଆଉ ନା?
ମାନେ ଭାଲେରୀ ପାହାଡ଼ ତ ଜାଣିଥିବେ ଆପଣ ଆଉ।
ଏଇଟା ନା?
ଚିଲିକାର ଭାଲେରୀ ପାହାଡ଼ ପୁରା ଟୋଟାଲ ଏଇଟା।
ହଁ, ୟା ଆଗ ପଟଟା ଅଛି ନା, ମାନେ ଲେକ୍ଟା ନା?
ସେ ତାପରେ ସେପଟେ ଅଛି ଆମର ନାରାୟଣୀ ମନ୍ଦିର ମାଙ୍କର।
ହୁଁ ହୁଁ
ତାପରେ ସେପଟେ ଅଛି ଚିଲିକା ଲେକ୍, କାଳିଜାଇ ଟୋଟାଲ ଅଛି ପୁରା ଆଉ।
ଯାହା ହଉ, ଭାଇଙ୍କର ଭାଗ୍ୟ ଆଉ ଯେ ପୁରା ପାହାଡ଼ ପାଖରେ ପୁରା ଘର ଆଉ।
ବଢିଆ ଲାଗେ ଜାଣିଛ ନା ପାହାଡ଼।
ଭଲ ଭଲ। ଆଉ ଭାଇଙ୍କର କାରଟି ସେଇଠି ଛିଡ଼ା ହେଇଛି। ଆଉ କାଁଡ଼
ସେପଟେ ଅଛି।
ସେଠି ଅଛି, ଦେଖିପାରୁଥିବେ ଆପଣମାନେ କାରଟା।
ବର୍ଷା ପଡୁଥିଲା।
ହୁଁ।
ଗୋଟେ ରିଲ୍ସ ମାରିଦବ ନା?
ହଁ। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ମନ୍ଦିରକୁ ଯିବା ତ ଶାଢ଼ୀ ଫାଢ଼ୀ ଦରକାର ଥିଲା। ଆମ ଘରକୁ ଶାଢ଼ୀଟା ଆଣିଥିଲା, ପିନ୍ଧିଲାରୁ ମାନେ କୁଞ୍ଚ ପଡ଼ୁନି ହେଲା।
ଆକ୍ଚୁଆଲି ଗୋଟେ କଥା, ମୁଁ ଆଣିବିନି, ହଜବେଣ୍ଡ କହିବ ନେଇ ଚାଲ, ନେଇ ଚାଲ। ନିଜେ ନିଜର ଚାରିଟା ଶାଢ଼ୀ ଆଣିଛି, ମୋର ଦିଟା ଶାଢ଼ୀ।
ୟାର ଆଣିନି ଶାଢ଼ୀ ଏକା ବି ତ ମୁଁ।
ତମେ ଆଣିତେ ଦେଲନି, ନିଜେ ଷ୍ଟାଇଲ୍ ମାରିଦେଉଛ।
ସେଥିପାଇଁ ୟା ପାଇଁ ଏବେ ଯାଇକି ମାର୍କେଟରୁ ଆଣିଲେ ଆଉ ଆଣିକି ଆମେ ଖାଇକି ପିଇକି ବର୍ତ୍ତମାନ ମାନେ ଗାଧି ପାଧି ରେଡ଼ି ହେଇକି ମାନେ ବ୍ଲଗ୍ ଷ୍ଟାର୍ଟ କଲେ ହେଲା। ଆମେ ଯିବା ମା କାଳିଜାଇଙ୍କ ମନ୍ଦିର ବୋଟ୍ ଫୋଟ୍ରେ ବସିକି ଆଉ ନା କେତେ ମଜା କରିବ କହ?
ବଢ଼ିଆ ତ, ବର୍ଷା ହଉଛି ତ ଯିବାନି ରେ, ରିସ୍କ ଖାଇବାରେ।
ରିସ୍କ କ'ଣ? କିଛି ରିସ୍କ ନାହିଁ, କିଛି ହେବନି। ହଉ, ଯିବା ଏବେ ଆଉ ନା, ଚାଲ।
ଚାଲ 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 ଚାଲ।
ଇଆଡ଼େ ନୁହେଁ, ସିଆଡ଼େ କବାଟଟା ସିଆଡ଼େ ଅଛି, ଚାଲ।
ଆସ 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 ଆସ, ନେଟୁ ନେଇ ନାଇଁ, ଇଫେକ୍ଟ ପକଉଛୁ ଇଫେକ୍ଟ। ମତେ ରିଲ୍ସ ମାରିବା ତ ମାରିଦେ, କିଛି ନାହିଁ, ମୋର ବି।
ହଁ, ଜାଗାଟା କିନ୍ତୁ ମସ୍ତ ଆସୁଛି।
ଆସିଗଲା ରିଲ୍ସ ପାଇଁ।
ବର୍ଷାର ଭିଡ଼ିଓ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ବାଲକୋନିରେ ଅଛୁ। ଆକ୍ଚୁଆଲି ତାଲା ପଡ଼ିଛି, ସେଥିପାଇଁ ମୁଁ ଯାଇପାରୁନି। ସେମାନେ ଆମ ଛାତ ଉପରେ ଭାଉଜ ଆସୁଛନ୍ତି ବୋଧେ। ଆଉ ଆକ୍ଚୁଆଲି କଥା ଏଠି ମାନେ ସକାଳୁ ସକାଳୁ 6ଟା ବେଳେ ମୟୂର ଦେଖିବା ପାଇଁ ମିଳେ, କିନ୍ତୁ ଆଜି ଦେଖିପାରିଲେନି, କାରଣ କାଲି ଯେଉଁ ଆସିଥିଲେ ଟାୟାର୍ଡ଼ ହେଇଗଲେ, ସେଥିପାଇଁ ଆଜି ଲେଟ୍କୁ ଉଠିଲେ। କାଲିକୁ ଆମେ ପ୍ରାୟ ପାରିବା ମୟୂର ଦେଖିବା ନିହାତି। ଆଉ ସମସ୍ତେ ଉପରେ ଅଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏବେ ତ ଯିବା ପ୍ଲାନ୍ ଥିଲା, ଏଠି ସେଇଥିଲା, ତ ଏଠି ଚାଲିଲେ ଦେଖିବା କ'ଣ ହେଉଛି।
କି ସବେ ଦୋଳି ଝୁଲୁଛ? ତ ଫ୍ରେଣ୍ଡସ୍, ଉପରେ ବର୍ତ୍ତମାନ ରିଲ୍ସ ଫିଲ୍ସ ସୁଟ୍ ହେଇଥିଲା। ତ ରିଲ୍ସ ଫିଲ୍ସ ସୁଟ୍ ସାରିକି ଆସିକି ବର୍ତ୍ତମାନ ଦୋଳି ଝୁଲୁଛି ଭାଇଙ୍କର ଗୋଟେ, ମାନେ ଏଇଟା ଗୋଟେ ମାନେ କାଠ ଦୋଳି ଅଛି ନା, ସେଇଟା ଝୁଲୁଛି ଆଉ ନା। ଆଉ ଏପଟେ ଦେଖିପାରୁଥିବେ ପୁରା ପାହାଡ଼ ସିନ୍, ଘର ସାଇଡ଼୍ରେ ହିଁ ପୁରା ପାହାଡ଼ ସିନ୍ ହେଇ ପୁରା ମସ୍ତ, ମାନେ ପୁରା ଭ୍ୟୁ ଜାଗାରେ ମାନେ ଘରଟା ମାନେ କରିଛନ୍ତି ଭାଇ ହେଲା। ଦେଖିପାରୁଥିବେ ପଛରେ ସିନ୍। ଆଉ ଏଇଠି ଭାଇଙ୍କର କାର୍ ନେକ୍ସନ୍। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲେ। ବର୍ତ୍ତମାନ ଦେଖିପାରୁଥିବେ ପୁରା ପ୍ରାଇଭେଟ୍ ବ୍ୟାଗ୍ ନେଇକି। ତ ଏମିତି ସମସ୍ତେ ଯିବାବେଳେ ଯାଆନ୍ତି। ତ ଏଇଟା ଆକ୍ଚୁଆଲି ଆମ ଶ୍ୱଶୁର ଘରୁ ମିଳିଥିଲା ହେଲା। ଏଥିରେ ଯେତିକି ଆବଶ୍ୟକ ଜିନିଷ ସେତିକି ନେଇକି ଆଉ ବର୍ତ୍ତମାନ ବାହାରିଲୁ। ଆଉ ଭାଇ ବର୍ତ୍ତମାନ ରେଡ଼ି। ତମର ଭ୍ୟାନିଟି ବ୍ୟାଗ୍ ନେବନି କେବେ? ନେବନି? ହଁ, ଆଉ ଭାଇର ଘରଟା କିଛି ଏମିତି ଅଛି ନା। ମୁଁ କହିଲି ନିଅନ ସବୁ ଆଡ଼କୁ, ମୁଁ କହିଲି ଏଠି ନେଉନ, ଏଇ ନିମଚା।
ଦେଖିବା।
ହଁ, ଦେଖିବା କ'ଣ କ'ଣ ନେଇଛନ୍ତି। ୱାଓ।
ଦେ ଜିନିଷ।
ହଁ।
ତମେ ତ ଭେଣ୍ଟି ନେବ, ମୋ ଗୋଡ଼ ପାଇଁ।
ହଁ, ତ ଏମିତି କିଛି ରହିଛି ଭାଇଙ୍କର ଘର, ଦେଖିପାରୁଥିବେ ପୁରା ମସ୍ତ ଭଳିଆ ହେଇଛି।
କା କା କା।
ଏରେ ଲାଜକୁଳି ଲତା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଲାଜକୁଳି ତ ଆମ ସିଆଡ଼େ ତ ଅଛି, ଯେଉଁମାନଙ୍କ ଘର ପାଖେ ନାହିଁ। ଦେଖିବା, ସେ ଛୁଇଁ ଦେଲେ କେମିତି ଲାଜି ହେଇଯିବ ସେ। ଏ ଛୁଇଁ ଦିଅ, ବାସ୍ ବାସ୍, ଗୁଚ୍ଛେଇଯିବ ନା?
ତା ମନ୍ତ୍ର କରିଦେଲେ କ୍ରିଂ କ୍ରିଂ ସ୍ୱାହା।
ହେଲା, ରେଡ଼ି। ଆଉ ତମେ ସେପଟେ ବସିବ ବା।
ସେପଟେ ବସିଲେ ଦେଖିବି ହେୟାର ଷ୍ଟାଇଲ୍।
ହୁଁ।
ଷ୍ଟାଇଲ୍ ହେଉଛି ମାନେ ତାକୁ ଗୁଛି ଦିଏ।
ହୁଁ, ଆଜି ବୋଟ୍ରେ ବସିବ ଫାର୍ଷ୍ଟ ଟାଇମ୍ ନା ଚିଲିକାରେ? ନହେଲେ ବୋଟିଂ ତ ମୁଁ କରିଥିଲି କେଉଁଠି କୁହ ନା ଫାର୍ଷ୍ଟ ଟାଇମ୍ ଏଥିରେ ଗୁଡ଼ର ପଦ୍ମାବତୀ।
ଆମେ କରିଥିଲେ ହେଲା। ପଦ୍ମାବତୀ ପାର୍କ।
ହଁ,
ସେପଟେ।
କିନ୍ତୁ ଏଟା ରିଏଲ୍ ବୋଟିଂ ଏଟା।
ରେଡି?
ହୁଁ।
ଯିବା।
ହଁ।
ଓକେ, ସୁବ୍ରତ ଆସ ଭାଇ।
ଆସ ଆସ।
ବସି ପଡ଼।
ତମେ ବସ, ନହେଲେ ଭାଇ ସେପଟେ ବସିବେ। ସୁବ୍ରତ ଭାଇ, ତମେ ବସିବନି?
ହୁଁ, ଜାଣେ ଜାଣେ। ହୁଁ।
ସୁବ୍ରତ ଭାଇ ତାପରେ ବସିବେ। ତମ ଫୋନ୍ ଆଣିଛ ଚାଚୁ?
ହଁ।
ଆଣିଛ ଆଣିଛ। ସୁବ୍ରତ ଭାଇ ନା ସୁଭଦ୍ରା।
ସୁଭଦ୍ରା କାଟି ମା ଗଡ଼ି ପଳଉଛି କେନ? ବସି ପଡ଼ିମି ଭାଇ।
ଲଗେଇନି। ବସି ପଡ଼, ବସି ପଡ଼, ପଳେଇ ଆସ।
ଧର।
Come dear, come. Your husband come.
ହୁଁ।
ଭାଇ, ଏନ କାଲିକାର କେକ୍ ଅଛି, କ'ଣ କରିବା?
ମା ଫୋପାଡ଼ ହେଟା, ଏ ନଷ୍ଟ ହେଇଥିବ ନା?
କାଲି ଭଦ୍ରକ ନା ହେଇନଥିବ। କାଲି ଭଦ୍ରକରୁ ଆଣିଥିଲେ, ଆକ୍ଚୁଆଲି ଭୋକ ଲାଗିଥିଲା ରାସ୍ତାରେ ଆଣିଥିଲେ ଯେ।
ନା, ମୁଁ କହିଲି ବସିବ ନା।
କି ଗରମ ବାପରେ, ଏସିରେ ଚଲାଅ ରେ।
କଣ ଅଛି ସେ କାଲିରୁ ଥିଲା ନା ବନ୍ଦ ଥିଲା।
ଭାବ ଭାଇ, ଏସି ଯଦି ନଥାନ୍ତା କେରକ ଲାଗିଥାନ୍ତା? ସେନ୍ସ ପଳେଇଥାନ୍ତା ନା?
ଆଗରୁ ତ ନଥିଲା କାରରେ ଏସି ନା ଭାଇ?
ହୁଁ, ଆଗ ଗାଡ଼ିରେ ଥିଲା ଟୋଟାଲ ଏସି।
ହଁ,
ଏସି ଏବେ ଆଇଲା।
କାରଣ ଆଗରୁ ଲୋକମାନେ କେମିତି ଯାଉଥିଲେ କାରରେ ପୁରା ସିଝି ଯାଇଥିବେ।
ହଁ, ମୟୂର। ହଁ, ମୟୂର ଉଠିଥିଲା।
ହଁ, କିନ୍ତୁ 6ଟାରେ ଉଠିଥିଲେ ଦେଖିପାରିଥାନ୍ତା। ମୁଁ ଉଠିଥିଲି 6ଟା ବେଳେ, ଦେଖି ପୁଣି
ଯିବ ନା ଓଇ, ଯିବ ନା ଦେଖ, ଓଇ, ଯିବ ନା ଦେଖ।
ତାଙ୍କର ବ୍ଲଗ ଚାଲିଛି। ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ମନ୍ଦିରରେ, ମାନେ ଆମର ଚିଲିକାରେ। ତ ଏଇଠୁ ବୋଟିଂ କରିକି ଯିବା ଆଉ।
ଓ ମା, ଚାଲ ଚାଲ, ନୂଆ ଫ୍ୟାନ୍ ହେଇଯିବ, ବଡ଼ ଉପର ଫ୍ୟାନ୍।
ବଡ଼ ଫ୍ୟାନ୍ ନେବା ଆଉ।
କାଲି
ଫାଇନାଲି ଆସିକି ପହଞ୍ଚିଲୁ ବୋଟ୍ ଟିକେଟ୍ ଯେଉଁଠି ହୁଏ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆଉ ଏଇଠୁ ଟିକେଟ୍ କରିକି ଯିବା।
ଏ ଭାଇ, ଗୋଟେ ରୁମାଲ ନେମି ବେ, ରୁମାଲ ନା ଯୋଉ ଗରମ ହଉଛି, ରୁମାଲ ଆଣିନି, ଭୁଲି ଯାଇଛି।
ହେଁ, ଭଲ ଲାଗୁଛି। ହଁ, ନେଇ ଆସ, ନେଇ ଆସ। ତ ଏମାନେ ବର୍ତ୍ତମାନ ଏଠି ଆସିଛି କିଛି ଗୋଟେ ମାନେ ରୁମାଲ ନେବା ପାଇଁ।
ଇଏ ଗୋଟେ, ଏଇଟା ଗୋଟେ ଭଲ ଲାଗିବ। ଇଏ
ଏଇଟା ନିଅ, ଏଇଟା
ପକେଟ ଅଛି ରୁମାଲ,
ପଇସା ରଖିବ।
ଇଏ କଟିଛୁଆ।
ଏ ଝାଳ ପଡୁଛି, ଏଇଟା ଅଛି, ପଇସା
ରୁମାଲ କି ସାର୍ଟ,
ହଉ ହଉ,
ବି ରଖା ହେଇଛି।
ରୁମାଲ ସାର୍ଟ।
ଆରେ ରୁମିକ୍ସ ଯାଇଛନ୍ତି, ଆରେ ବାହାର କର, ବାହାର।
ରୁମାଲ ତ ପକେଟ।
ଆରେ ତା ପଇସା ଦେଇଦିଅ, ମୁଁ ଜାଣିନଥିଲି, ଫାଷ୍ଟ ମୋ ହାତ ଦେଇଦେଲି, ସେଠି ବାହାରିଲା।
ହଁ, ହେଲା ଆଉ। ହଁ, ହେଲା ନା?
ନା, ନାଇଁ, ନବା।
ପଇସା ରଖିବା ବଢିଆ ବୋଧେ। ଏଇଟା ବଢିଆ ପକେଟ, ପଇସା ରଖିବା, ପଇସା ରଖିବା ବେଷ୍ଟ ପୁରା।
ଆଉ ଫାଷ୍ଟ ଟାଇମ୍
ଏମିତି ମୁଁ ଦେଖିନି ଜୀବନରେ।
ହଉ ଚାଲ,
ଆମେରିକାନ ରୁମାଲ।
ଗୋଟେ ୟୁନିକ୍ ନେଇଯିବା। ଆଉ ଆମେ ସିଆଡ଼େ ଯାଇ କହିବା ଯେ ଚିଲିକାର ପକେଟ୍ ବାଲା ରୁମାଲ ଆଣିଲେ। ଚାଲ ବାସ୍, ଏବେ ଚାଲିଲେ ବୋଟିଂ ପାଖକୁ ନା ଭାଇ?
ଏଇ ପଇସା ରଖିଦେଲି, ଏଇଟା ତ ପାଣିରେ ପଡ଼ିଥାନ୍ତା।
ଗୋଟେ କାଳିଜାଇ ଗଲେ କୁଆଡ଼େ ତାଙ୍କେ
ଓକେ, ଚାଲ, ବର୍ତ୍ତମାନ ବୋଟିଂ ପାଖକୁ ଯିବା, ସେଠୁ ବୋଟ୍ରେ କାଳିଜାଇ ପାଖକୁ ଯିବା।
ଭାଇ କୁଆଡ଼େ ଗଲେ?
ଫେର ନା ଫେର
ଏ ଫେର୍
ଫ୍ୟାନ୍ କିଣୁଛନ୍ତି?
କାଲିଠୁ ଲାଗିଛି ନା।
ନା, ମୁଁ ବି ଫେର୍ ନେବି। ହଁ, ଝାଳ ପଡୁଛି ପୁରା ଅତ୍ୟଧିକ ଦରକାର।
ହଁ, ତମେ ବି ଫ୍ୟାନ୍ ନେବ?
ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ କାଲିଠୁ ମାନେ ଆମର ଫ୍ୟାନ୍ ଚାଲିଛି
ଆଉ କମ୍ ପ୍ରାଇସ୍ରେ କରିବାକୁ ପଡ଼ିବ, ତାହେଲେ ନେବ।
ହଉ ଚାଲ।
ଆଗରେ, ସିଲିଂ ଫ୍ୟାନ୍ ହେଇଛି ପୁରା ହାଇ ସ୍ପିଡ।
ଆଉ ବଢ଼ିଆ।
ଏଇଟା
କ'ଣ ଫ୍ୟାନ୍?
ଏ ତ ଘରେ ନ ଫ୍ୟାନ୍ ନ ଚାଲିଲେ ଶୋଇ ହବ ଲୋକ।
ତମେ ଦବ କହୁଛି କେ ଜାଣେ।
ଆରାମସେ ପାଖ ମୁହଁରେ ବି ଶୋଇପାରିବ ରାତିରେ ବାକି ହେଇଥିବ ମୁହଁ
ପୁରା ଟେବୁଲ ଫ୍ୟାନ୍ର ସେପ୍ ଅଛି।
ନା, ପବନ ବଢ଼ିଆ ହଉଛି।
ରାତିରେ ମୁହଁ ହେଇଥିବ, ସକାଳୁ ଉଠିଲା ବେଳକୁ ବେକାର ହେଇଯିବ।
କଣଟା ହଠାତ୍ କୋଉଠି ହେଲେ ବୁଲିବା ପାଇଁ ଗଲ, ଗରମ ହଉଛି, କଣ କରିବା?
ଏଇ
କେତେ ନେବ ଏଇଟା?
ନବ ଏଇଟା?
ବିସ୍କୁଟ ଆଳୁ କଣ?
ଆଉ ଗୋଟେ ଭାଇ ହୁଅ, ଆଉ ଗୋଟେ ବାହାର କରିତେ କୁହ।
ମଉସା, ତମେ ଟିକେ ଫାଷ୍ଟ ହବା, କାରଣ ବେଶୀ করে ଗରମ ଝାଳ ମାଳ ବୋହିଲାଣି। ନା ନା, ତମେ ଖାଅ। ହଁ, ରେଡି।
ଆଉ ଗୋଟେ ଭାଇ କୁହ, ଆଉ ଗୋଟେ।
ତିନିଟା ନବ।
ଦିଟା, ମୋର ଗୋଟେ।
ହଁ, ଆଉ ଗୋଟେ ଦିଅ।
ତମେ ଗୋଟେ ନବ?
ନା ନା ନା, ମୁଁ ଦେଖିବି ନା ନିଜେ।
ତମେ ନବ ତ?
ଆଉ ତମେ ଦୁଇଟା ଭାଇ, ତିନିଟା ନୁହେଁ, ଦୁଇଟା ଦୁଇଟା। ଏମାନେ ନାହିଁ।
ମୋର ଅଛି ଗୋଟେ ପ୍ଲଗ ବାଲା, ଫୋନରେ ଲଗେଇ, ଫୋନ ଲଗେଇବି ଚାଲିବ, ଏଇଠି ଲଗେଇବି ଫୋନରେ।
ନା, ପିଙ୍କ କଲର୍ ନା।
କେନ ପିଙ୍କ ତ ଭଲ ଲାଗୁଛି।
2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା।
ସେ ଦିଟା ପିଙ୍କ ହେଇଗଲା।
ହଁ, ଥାଉ।
ଆଉ ଗୋଟେ ଦିଅ କଲର, ଆଉ ଗୋଟେ ଦିଅ।
କଲର ଦି ପ୍ରକାର କଲର ଅଛି, ଇଏ ଗୋଟେ କଲର ଅଛି, ଇଏ ଗୋଟେ କଲର।
ହଁ, ସେଇ କଲର ନବ। କୋଉ?
ସେଇ କଲରଟା ଦିଅ।
ଭଣ୍ଡେଇ ଭଣ୍ଡେଇ ଲାଗି।
ମୋର ଗଲା।
ରାତିରେ ଦେଖ କଟିଯିବ ଶୋଇ ମୁଣ୍ଡ।
ଦେଖ କଣ ଇଏ ସବୁ ଜିନିଷ ଲୁଗା 10ଟା ଦେଖିନେ 10ଟା ଭଲ ଲାଗିବ, କଲର ଆଉ ଗୋଟେ ବାହାରିନେ ସେଇଟା ଭଲ ଲାଗିବ।
ହବ ତ।
ଗାଡ଼ି କଲର ଯୋଉ
ଟେନସନ ପଶିବନି ନା, ଦିଅ।
ଚାର୍ଜର କୁଆଡ଼େ ଗଲା?
କରିଦେଉଛି, ଦିଅ, ଗୋଟେ।
ଅଛି ଆମେ ହାୱା ଲଗେଇଛୁ ଗାଡ଼ିରେ।
ଆଉ ସେଇଟା କଟଟା ରଖିଥିବ କେତେଟା?
ଗୋଟେ ଗୋଟେ।
ଏଇଟା ୟା ସହିତ ଫ୍ରି ନା?
ହଁ, ଆମେ କ'ଣ ସେପଟେ ବୁଲିବାରେ କି ଏପଟେ ଆସିବା କି? ହଁ, ବଢ଼ିଆ ବଢ଼ିଆ ଲାଗୁନି ଏଇଟା। ଚାଲ ଚାଲ, ଜଲ୍ଦି ଯିବା, ଟାଇମ୍ ସରିଲାଣି।
ଚାଲ।
ଆଉ ଦେଖିବା ସେପଟେ ପାହାଡ଼।
ହୁଁ, ଜିଦ୍ କରି ଫ୍ୟାନ୍ଟା ନେଲ, ଛାଡ଼ିଲା।
ଆହା, ମୋ ପଇସାରେ ବୋଲେଇଛି ରେ।
ହଉ ହଉ।
ସାପ ସାପ।
ହଁ।
କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ ଯୋଉଠୁ ମାନେ ବୋଟ୍ରେ ବସିକି ଯିବା। ବଟ୍ ଦେଖନ୍ତୁ, ଇଏ ଗୋଟେ ଫ୍ୟାନ୍ ଆଣିଥିଲା ବୋଲେ ତାର ସେଇଟା ପଁ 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 ଚାଲିଛି ହେଲା।
ସେ ବ୍ଲଗ ବନ୍ଦ ହେଇଗଲାକୁ ନିଜେ ଛଡ଼େଇକି ନେଇଯାଉଛନ୍ତି।
ଆଉ ସେପଟେ ଗୋଟେ ମାନେ ଡଙ୍ଗା ଆସୁଛି, ରିଟର୍ନ କରୁଛି ବର୍ତ୍ତମାନ। ଯାଇଥିଲା ସେଇପଟେ ଗୋଟେ ଫାଙ୍କା ଅଛି। ଏଇ ଯେଉଁ ବଡ଼ ମାନେ ପୋଖରୀଟା ରହିଛି, ଏଇଠୁ ବୋଟ୍ ଛାଡ଼େ, ସେଇପଟେ ସମସ୍ତେ ବାହାରିକି ଯାଆନ୍ତି। ଦେଖନ୍ତୁ, ରାସ୍ତା ଗୋଟେ ଅଛି ସେପଟେ, ରାସ୍ତା ଗୋଟେ ଅଛି ସେପଟେ, ବାହାରିକି ଯାଆନ୍ତି। ପୁରା ଚିଲିକା ତ ପୁରା ସେମ୍ ହେଇକି ଅଛି। ପୁରା ଗ୍ୟାଙ୍ଗ ଚାଲିଛି ଆମର ଆମ ପଛରେ। ଆଉ ଚାଲ।
ସେଇପଟେ ଦେଖିଲା ପୁଣି।
ମରିଗଲି, ମରିଗଲି।
ମରିଗଲି, ମରିଗଲି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ, ଟିକେଟ୍ କରିବା ପାଇଁ ଯିବା।
ତ ଫ୍ରେଣ୍ଡସ୍, ବଡ଼ ଦୁଃଖର ଖବର କି ଆମେ ବର୍ତ୍ତମାନ ମା କାଳିଜାଇଙ୍କ ମନ୍ଦିରକୁ ଯାଇପାରିଲେନି ଆଜି। ଆସନ୍ତାକାଲି ଯିବା ମାନେ ପ୍ଲାନିଂ ହେଲା। ଆଜି ଆସିଥିଲେ ଆକ୍ଚୁଆଲି ବୋଟିଂ ପ୍ରାଇସ୍ ଟିକେ ମାନେ ଅଧିକା ହେଇଯାଉଛି, ଆଉ ହେଲା ଆମର ଯିବା ପାଇଁ ଅଧିକ ଜଣ ହେଲାନି, ଆମେ 5 ଜଣ ତ ଆଉ ଲୋକ ମିଳିଲେନି। ହଁ।
ଆଉ 3 ଜଣ ହେଲେ ହେଇଯାଉ।
12 ଜଣ ବା 12, ହଁ, 12 ଜଣ। 12 ଜଣ ହେଲେ ଯାଇ ଗୋଟେ ଠିକ୍ ରେଟ୍କୁ ଆସିଯିବ। ଆକ୍ଚୁଆଲି ଆମର 7 ଜଣ ହେଲେ ତ ରେଟ୍ ଟିକେ ଅଧିକା ପଡ଼ିଗଲା, ସେଥିପାଇଁ ଆଉ ଗଲେନି। କାଲି ପୁଣି ଆସିବା ହେଲା।
ବହୁତ ରେଟ୍।
ହଁ, ରେଟ୍ ଟିକେ ଅଧିକା ହେଇଗଲା ଆଉ।
1500 ଟଙ୍କା ଦୁଇଥର ଯିବା ଆସିବା ଭୁବନେଶ୍ୱର ହବ।
ହଁ।
1500 ଟଙ୍କା ଦୁଇଥର ଭୁବନେଶ୍ୱର ଯିବା ଆସିବା ହବ, ପୁଣି ଆଉଥରେ ଆଣିକି ଆଉଥରେ ବୁଲିକି ଆସିବ।
ସେଇଟା ମାନେ 1200।
1500 ଟଙ୍କା ବହୁତ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ସିଷ୍ଟମ କଲା, 1500 ଟଙ୍କା ବହୁତ ହେଇଯାଉଛି।
ସେଇଟା ମାନେ 1200 ଥିଲା ନା?
1200 ଥିଲା ଆକ୍ଚୁଆଲି, 1200 1000 ଠିକ୍।
ହଁ ହଁ
ମାନେ ଜଣକୁ ଯଦି ପଡ଼ିବ 150, ଆପଣ ଯାଇ 150ରେ ଯାଇ ଭୁବନେଶ୍ୱର ଯିବା ଆସିବା ଭାବେ ଥରେ।
ସେ ବି ଠିକ୍ କଥା। ତ ସେଥିପାଇଁ ପଳେଇଲେ କାଲି ଆସିବା, ଟିକେ ଅଧିକ ଲୋକ ଠିକ୍ କରିକି ବସିବା। ଆଉ ତ ଆଜି ଗୋଟେ ଅଲଗା ଜାଗାକୁ କୁଆଡ଼େ ଯାଉଛୁ ବୋଲି ବୁଲିବା ପାଇଁ।
मैं तो उसके साथ बात किया हूँ, एक बार फिर बात कर देता हूँ। हाँ, वही मैं बोला वही।
ତ ଫ୍ରେଣ୍ଡସ୍, ଆମର ସେଠୁ ବର୍ତ୍ତମାନ ଆସିଥିଲେ ପୁଣି ଭାଇଙ୍କର ଘରକୁ, କାରଣ ସେଠୁ ତ ଆମେ ଯାଇପାରିଲେନି, ଟିକେ ଅଧିକା ପ୍ରାଇସ୍ ହେଇଗଲା। ଯିବା କାଲିକୁ, ଯିବା କାଲିକୁ, ସେଠି ଲୋକ ଠିକ୍ କରିକି ସମସ୍ତେ ମିଶିକି ଯିବା ହେଲା। ତ ଆଜି ବର୍ତ୍ତମାନ ଏବେ ପୁଣି ଆମେ ମାନେ ବାହାରୁଛୁ ଟିକେ ସିଆଡ଼େ ଗୋଟେ ପାହାଡ଼ ଫାହାଡ଼ ଅଛି, ଆଉ ଗଲେ ଟିକେ ସିଆଡ଼େ ଟିକେ ସିନେମା ହଲ୍ ଯିବା, କାରଣ ଭାଇ ଏକା ଯେଉଁ ଆମ ଯେଉଁ ନୂଆ ଫିଲ୍ମ ବର୍ତ୍ତମାନ ଚାଲିଛି ବାବୁସାନଙ୍କର, ତ ଭାଇ ଏକା ମାନେ ଦେଖିନଥିଲେ, ତ ସେଇଟା ଆଉ ଥରେ ଆଜି ନହେଲେ ଦେଖି ପକେଇବା ଆଉ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ସେଠି ସିନେମା ଫିନେମା ଦେଖିକି ପୁରା ଏନ୍ଜୟ କରିକି ଆସିକି ପହଞ୍ଚିବ। କାଲି ପୁଣି ମା ମାନେ କାଳିଜାଇ ପାଖକୁ ଯିବା। ଆଉ ଆମେ ଆସିଥିଲେ ମାନେ ବେବି ବି ସେ ଫ୍ୟାନ୍ସି ଶାଢ଼ୀଟା ପିନ୍ଧିଥିଲା ନା, ତ ଗୋଟେ ଗୋଟେ ସୂତା ଶାଢ଼ୀ ପିନ୍ଧିକି ଖାଇ ପିଇକି ବାହାରିବା। ବାସ୍, କାର୍ ସେଠି ରେଡ଼ି, ଆସୁଛୁ ଆଉ। ଚାଲ। ରାସ୍ତାରେ କାଦୁଅ ହେଲା, କାର୍ ଯିବା ପାଇଁ ଅଡ଼ୁଆ ହେଉଛି, ମାରିଦେଲା। ପୁରା କାଦୁଅ ରାସ୍ତା। ଏଇଠି ପୁରା ମେନ୍ ରୋଡ଼, ଏଇଠି ଭାଇଙ୍କର ଘର ପୁରା ପାଖରେ। କାର୍ ଛିଡ଼ା ହେଲା ଏଇଠି। ଚାଲ ବସିବା ଆଉ ଯିବା ଆଉ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମ
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସିନେମା ହଲ୍ ବୋଉ ବୁଟୁ ଭୂତ। କେତେ ଥର ଦେଖିଲେନି? ଚାରି ପାଞ୍ଚ ଥର।
ସେଇଟା ଫେମସ୍ ବୋଲି ସେଇଟା ଆଗରେ ମାରା ହେଇଛି।
ତ ଦେଖିପାରୁଥିବେ ଭାଇନା, ଆସି ପହଞ୍ଚିଗଲୁ ବୋଉ ବୁଟୁ ଭୂତ ଦେଖିବା। ସେପଟେ ବାବୁସାନଙ୍କର ରୋଲଟା ଦେଖିପାରୁଥିବେ ଆପଣ କୋଉ ରେଟ୍ରେ ମାନେ ଅଛି, ଭୟଙ୍କର ରୂପରେ ପୁରା ଅଛି।
ହଲ୍ ନା କା ଘର ବେ?
ଘର ନେଇ ପୋଷ୍ଟର ମାରିছে ବୋଉ ବୁଟ, ଦେଖିପାରୁଥିବେ ବୋଉ ବୁଟୁ ଭୂତ, ପୁରା ଭୟଙ୍କର ସିନ୍ଟା ଅଛି।
ଅନନ୍ତ ଅନନ୍ତ ଏତେ ବଡ଼ ହଲ୍ରେ ଆମେ
ଏଟା କା ଘର ହଉଛି?
ହଁ, ଚାଲ, କେହି ନାହିଁ ଭୂତ।
ଏତେ ବଡ଼ ହଲ୍ରେ କେବଳ ମୁଁ, ବେବି, ଭାଉଜ ସମସ୍ତେ।
କଣ?
ନା ବେବି, ଏଠି କିନ୍ତୁ ଭଲ ନାହିଁ ବି, ଉଚା ଉଚା କରିଛି।
ଏଠି ମାନେ ସିଢ଼ି ବାସ ଦେଇକି ଏମିତି ଗୋଟେ ଆମର ସେଠି ସିମ୍ପଲ୍ ଥିଲା।
ହଁ, ଆମର ସିମ୍ପଲ୍ ସେମିତି।
ଛୋଟ ସିଢ଼ି।
ପୁରା ପଛରେ। ଆରେ ଆଉ ତ ଲୋକ ନାହିଁ ଆମର, ଯୋଉଠି ବସିବ ବସିବ।
ମା, ଆରେ ସେ ଯାଅ, ଏଠି ତ ବକ୍ସ ଅଛି ପାଖରେ।
ବଡ଼ ସିନେମା ଲାଗୁଛି।
ଏଇଠି ତମେ ମଝିରେ ମଝିରେ ଭାଗି ପାରୁଥିବେ। ତମେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ କେହି ନାହିଁ, ଏବେ ତା ଚାରି ଜଣ ଭୂତ ଗୋଟେ ବସିছে, ଭାଇ, ଭାଉଜ ଆଉ ସେପଟେ ସୁବୁତ ଭାଇ।
ହଲ୍ ସାରା କେହି ନାହାନ୍ତି, ଖାଲି ଭୂତ ସବୁ ଏଠି ଅଛନ୍ତି।
ଭୂତ।
ତ ଫ୍ରେଣ୍ଡ, ସବୁଠୁ ହଲ୍ରେ ୟୁନିକ୍ ଜିନିଷ ହେଲା ହଲ୍ରେ ବର୍ତ୍ତମାନ କେହି ନାହିଁ, ଆମରି ପାଞ୍ଚ ଜଣ ହେଲା। ପୁରା ଯେମିତି ଲାଗୁଛି ପର୍ସନାଲ୍ ମାନେ ହୋମ୍ ଥିଏଟର୍। ଆଉ ସମସ୍ତେ ବର୍ତ୍ତମାନ ବସିଛି, ଯିଏ ଯୋଉଠି ପାରିବେ ବସିବ, କେହି ନାହିଁ ହଲ୍ରେ। ପୁରା ଓପନଲି ଦେଖିପାରୁଥିବେ, ସିଟ୍ ସବୁ ଫାଙ୍କା, ସବୁ ଗୋଟେ ବି କେହି ନାହାନ୍ତି। ସେମାନେ ସବୁ ଅପରେଟର ମାନେ ଆସିଥିଲେ, ଅପରେଟିଂ କରିକି ପଳେଇଲେ ହେଲା। ଆଉ ସବୁ ପୁରା ବୁକିଂ।
ବାବୁସାନ ଗୋଟେ ଡାଇଲଗ।
ଏଁ?
ବୋଉ, ମୁଁ ପରା ତ ବୁଟୁ। ମୁଁ ଦେଖିଥିଲି ବୋଲି ମନେ ଅଛି।
ହଁ।
ଆଉ ବଢିଆ ଲାଗେ ସେ ସିନଟା।
ହଁ।
ମା, ଶୀତ ଲାଗିଲା ଲୋ।
ହୁଁ, ଠିକ୍ ଅଛି, ଆଉ ଅଳ୍ପ ସମୟ ଭିତରେ ଫିଲ୍ମ ଷ୍ଟାର୍ଟ ହେଇଯିବ।
ଖତମ। ସରିଲା, ଆଉ ଟିକେ ଅଛି। ଚାଲ ପରେ ଚାଲ, ଆସ ଆସ, ସରିଗଲା ସରିଗଲା। ଆରେ ଡୋର ଗାଡ଼ ଗଲା ରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫିଲ୍ମ ଦେଖା ସରିଲା, ବାହାରି ଆସିଲୁ। ତ ଆକ୍ଚୁଆଲି ଫିଲ୍ମ ମାନେ ଫିଲ୍ମର ସିନ୍ ପକେଇଲାରୁ କପିରାଇଟ୍ ଆସିଯାଉଛି, ତ ସେଥିପାଇଁ ସିନ୍ କିଛି ମାନେ ପକେଇବା ହେଉନି। ତ ବାସ୍ ବାହାରି ଆସିଲୁ। ଆଉ ଗୋଟେ ଟ୍ରେଲର ଦେଖାଉଛନ୍ତି ମାର, ତ ଫିଲ୍ମଟା ନୂଆ ଆସୁଛି ଏଇଟା। ତ ଏଇଟା ବହୁତ ଖତରନାକ ଟ୍ରେଲର ଦେଖାଉଛି, ତ ଖତରନାକ ହେଇପାରେ। ଭାଇ, ଭୂତ ଫିଲ୍ମ ଦେଖୁ ବିଲେଇ ଏଣ୍ଟ୍ରି କରିସାରିଲାଣି ପୁରା। ତୁ ରହ, ଆମର ଯାଏ। ତ ଯିବା ଆଜି ସମସ୍ତେ ବର୍ତ୍ତମାନ ବାହାରିଲେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଫିଲ୍ମ ଦେଖିକି ତ ବାହାରିଲୁ। ତ ଆଜିକା ମାନେ ଦିନର ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ସେୟାର କରିବେ। ଯିବା ଏବେ, ଯିବା ଚାଲ। ହଁ ବେବି, ଭାଉଜ ଅଛନ୍ତି।
ବୁଟୁ, ଏ ବୁଟୁ, ବୁଟୁ ରେ।
ଭୂତ ପୁରା ହେବି ନା।
ବୁଟୁ, ଏ ବୁଟୁ, ଦେଖିପାରୁଥିବେ ଭିତରେ, ବୁଟୁ ବସନ୍ତି, ଦେଖିପାରୁଥିବେ। ତ ବୁଟୁ ବୁଟୁ।
ଚାଲ ଯିବା ଆଉ। ସାଇଡ୍ ହୁଅ।
ଆରେ ବାଇକ୍ ଗାଡ଼ିରେ ଏଇଠି ରହିବ, ତାହେଲେ ଆମେ
ମୁଭିଟା ପୁରା A1 ହେଇଛି କହିବାକୁ ଗଲେ, ବଢ଼ିଆ।
ଚାଲ, ବର୍ତ୍ତମାନ ବାହାରିବା।